ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ପ୍ରଦୀପ ଜିକେ ପଏଣ୍ଟ ତରଫରୁ। ତ ଫ୍ରେଣ୍ଡସ୍ ମାନେ, ଯଦି ପ୍ରଦୀପ ଜିକେ ପଏଣ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁକିଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଆପଣ ଆମର OSAP IRB ବି ଆମର କ୍ଲାସ୍ ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନାହାନ୍ତି, ନିହାତି ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର OSAP IRB ତରଫରୁ, OSAP IRB ପାଇଁ, ସରି, OSAP IRB ପାଇଁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ଜଏନ୍ ହେଇଯିବେ ଯେଉଁମାନେ ଜଏନ୍ ହେଇନାହାନ୍ତି। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଇସାରିଲାଣି ଫ୍ରିରେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଚାଲନ୍ତୁ। ତ ଆଜିର ଆମେ ଡିସ୍କସନ୍ କରିବା ହୋମଗାର୍ଡ଼ ଗୃହରକ୍ଷୀମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଆପଣମାନଙ୍କର ଗୃହରକ୍ଷୀ ପଦବୀ ଆପଣମାନଙ୍କୁ ଦେଖିବା ପାଇଁ ମିଳୁନଥିଲା। ତ ଦେଖନ୍ତୁ, ଗୃହରକ୍ଷୀ ପଦବୀର ଆପଣମାନଙ୍କର କେତେ ସାରା ଭେକେନ୍ସି ଆସିଯାଇଛି। ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର କେବେ ଆପଣଙ୍କର ଏଇଟା ପରମିସନ୍ ମିଳିଯାଇଛି, ସରକାର ମଧ୍ୟ ଏହାକୁ ନ୍ୟୁଜ୍ ମାଧ୍ୟମରେ ବି ଡିକ୍ଲେୟାର କରାଯାଇଥିଲା। ଆପଣମାନେ ଗତ 3-4 ଦିନ କିମ୍ବା 5 ଦିନ ପୂର୍ବରୁ ଦେଖିଥିବେ, ଆପଣମାନଙ୍କର ନ୍ୟୁଜ୍ରେ କଭର ହେଇଥିଲା। ଆଉ ଟୋଟାଲ୍ ଭେକେନ୍ସି ଡିଟେଲ୍ ମଧ୍ୟ ଆସିଯାଇଛି। ସେ ରିଗାର୍ଡିଂ ମୁଁ ଆପଣମାନଙ୍କୁ ବି ଟୋଟାଲ୍ ଡିଟେଲ୍ସ ଡିସ୍କସନ୍ କରିବି। ତ ଦେଖନ୍ତୁ, ହୋମଗାର୍ଡ଼ ଜବ୍କୁ ପରମାନେଣ୍ଟ କରି ଦିଆଗଲା। ତ ଆପଣମାନଙ୍କର ଏଇଟା ରିକ୍ରୁଟମେଣ୍ଟ ଆସିବ। ଏ ରିକ୍ରୁଟମେଣ୍ଟ OPRB conduct କରିବ। ଆପଣଙ୍କର ଯେମିତି ଏକ୍ଜାମ୍ ହେଉଥିଲା, ସେମିତି ଏକ୍ଜାମ୍ କରାହେଇକି ଆପଣମାନଙ୍କର ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ। ଓକେ, ଚାଲନ୍ତୁ, ତା ବିଷୟରେ କ'ଣ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ତ ପ୍ରୋଭାଇଡ଼ କରୁଛି। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ରେ ମଧ୍ୟ କଭର ହେଇଥିଲା, 2298 ଗୃହରକ୍ଷୀ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତ ଏଟାକୁ ପରମିସନ୍ ମିଳିଯାଇଛି। ଗୃହରକ୍ଷୀ ପଦବୀ 2298 ପଦବୀକୁ ପୂରଣ କରିବା ପାଇଁ ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି। ଆପଣଙ୍କର ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୃହରକ୍ଷୀ ପଦବୀ ଆସିଯାଇଛି। ତା ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ ଗୃହରକ୍ଷୀ ପଦବୀକୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ମାଧ୍ୟମରେ ପୂରଣ କରାଯିବ। ଏଇଟା ରିକ୍ରୁଟମେଣ୍ଟ ଆସିବ। ଯେମିତି ଆପଣ ଓଡ଼ିଶା ପୋଲିସ OSAP IRBରେ ରିକ୍ରୁଟମେଣ୍ଟ ଆସୁଛି, ସେମିତି ଗୃହରକ୍ଷୀ ପଦବୀରେ ବା ହୋମଗାର୍ଡ଼ ପଦବୀରେ ରିକ୍ରୁଟମେଣ୍ଟ ଆସିବ। ଏଇଟା ନ୍ୟୁଜ୍ରେ କଭର ହେଇଥିଲା, ଦେଖେଇଦେଲି ଆପଣଙ୍କର। ଚାଲନ୍ତୁ, ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ସେଦିନ ବାଇଟ୍ ମଧ୍ୟ ଦେଇଥିଲେ। ତ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ କଭର ହେଇଥିଲା, 2298 ଗୃହରକ୍ଷୀ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବୁଝିପାରିଲେ ତ? ଆପଣଙ୍କର ଶ୍ରୀମନ୍ଦିର ବାଟାଲିୟନ ବି ଆପଣଙ୍କର ଶ୍ରୀମନ୍ଦିରର ନୂଆ ବାଟାଲିୟନ ଯେଉଁ କ୍ରିଏଟ୍ ହେଇଛି, ସେ ପଦବୀ ମଧ୍ୟ ଆସିବାକୁ ଯାଉଛି। ତ ଗୃହରକ୍ଷୀ ପଦବୀର ସବୁଠାରୁ ବଡ଼ ନିଯୁକ୍ତି, ବହୁତ ଦିନ, ବହୁତ ବର୍ଷ ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ମିଳିନଥିଲା ଗୃହରକ୍ଷୀ ପଦବୀ, ସେମାନଙ୍କର ବି ପରମାନେଣ୍ଟ ହେଇଗଲା। ସେମାନଙ୍କୁ ବି OPRB ଆମର ରିକ୍ରୁଟମେଣ୍ଟ ଯେମିତି କଣ୍ଡକ୍ଟ କରାଯାଏ, ସେମିତି କଣ୍ଡକ୍ଟ କରାଯିବ। ଚାଲନ୍ତୁ ଦେଖିନେବା କେଉଁଠି କେତେ ପୋଷ୍ଟ ଅଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ଏଜ୍ ଲିମିଟ୍ ଆଉ ଆପଣଙ୍କର ଆପ୍ଲାଏ ଡେଟ୍, କେବେ ଫର୍ମ ଆସିବ, ମାନେ ନୋଟିଫିକେସନ୍ କେବେ ଫୁଲ୍ ନୋଟିଫିକେସନ୍ ରିଲିଜ୍ ହେବ। ବୁଝିପାରିଲେ ତ? ଚାଲନ୍ତୁ। ତ ଦେଖନ୍ତୁ, ଆପଣଙ୍କର କେଉଁଠି କେତେ ପଦବୀ ରହୁଛି। ଅନୁଗୁଳରେ ଆପଣଙ୍କର ରହୁଛି, ଅନୁଗୁଳରେ ପଦବୀ ରହୁଛି ଆପଣଙ୍କର ଏତିକି ଥିଲା। ତ ଆପଣଙ୍କର ଷ୍ଟ୍ରେନ୍ଥ ଏତିକି, ଆପଣଙ୍କର ଫିଲ୍ଅପ୍ ଅଛି ଏତିକି, ଆପଣଙ୍କର ଭେକେନ୍ସି ଅଛି, ଭେକେଣ୍ଟ ଅଛି ଏତିକି। ବୁଝିପାରିଲେ? ସେମିତି ଭଦ୍ରକରେ ଦେଖିନେବେ, ଭଦ୍ରକରେ 354 ଷ୍ଟ୍ରେନ୍ଥ ଅଛି। ତ ଆପଣଙ୍କର ଫିଲ୍ଅପ୍ ଅଛି ଏତିକି, ଭେକେନ୍ସି ଅଛି 44ଟା ପଦବୀ। ଦେଖନ୍ତୁ, ସେମିତି କଟକରେ ଦେଖିନେବେ, 939 ପଦବୀ, 841 ଫିଲ୍ଅପ୍ ଅଛି ଆପଣଙ୍କର, ଆଉ 98ଟି ଭେକେନ୍ସି ଅଛି। ତ ଆପଣଙ୍କର ସେମିତି ବଲାଙ୍ଗୀରରେ ଦେଖିନେବେ, 163, 6331 ଆପଣଙ୍କର ଷ୍ଟ୍ରେନ୍ଥ ଅଛି, 510 ଫିଲ୍ଅପ୍ ଅଛି, 121 ଆପଣଙ୍କର ଭେକେନ୍ସି ଅଛି। ତ ବୁଝିପାରିଲେ? ସେମିତି ଭୁବନେଶ୍ୱରରେ ଦେଖିନେବେ, 1165 ଆମର ଷ୍ଟ୍ରେନ୍ଥ ଅଛି, 1066 ଫିଲ୍ଅପ୍ ଅଛି, ଆପଣଙ୍କର 99ଟି ଭେକେଣ୍ଟ ଅଛି, ଭେକେନ୍ସି ଅଛି, ଯାହା ବି କହିପାରନ୍ତି ଆପଣମାନେ। ଆଉ ଦେଖନ୍ତୁ, ଏଟାକୁ ପରମିସନ୍ ମିଳିଯାଇଛି। ଆପଣଙ୍କର ଭେକେନ୍ସି କେଉଁ ମୁହୂର୍ତ୍ତରେ ବି ଆସିଯାଇପାରେ। ବୁଝିପାରିଲେ? ଆପଣମାନେ କାଇଣ୍ଡଲି ଯେଉଁମାନେ ଏ ଜବ୍ ପାଇଁ ପ୍ରିପେୟାର ହେଉଛୁ, ମାନେ ଏ ଜବ୍ ପାଇଁ ଇଚ୍ଛା ଥିବ, ନିହାତି ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ। ତ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଯେମିତି ଆମର ଓଡ଼ିଶା ପୋଲିସ OSAP IRB ଏବଂ ଡିଷ୍ଟ୍ରିକ୍ଟ ପୋଲିସ ସିଲେକ୍ସନ୍ ପ୍ରୋସେସ୍ ଯେମିତି ଏକ୍ଜାକ୍ଟ ସେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଟାକୁ OPRB conduct କରିବ ଆପଣଙ୍କର। ତ ଆପଣ ଫୁଲ୍ ନୋଟିଫିକେସନ୍ ଆସିବା ଯାଏଁ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ନବରଙ୍ଗପୁରରେ ଆପଣଙ୍କର 527ଟି ଷ୍ଟ୍ରେନ୍ଥ ଅଛି, ଆପଣଙ୍କର ଭେକେନ୍ସି, ସରି, ଫିଲ୍ଅପ୍ ଅଛି 485, 65 ଆଉ ଭେକେଣ୍ଟ ଅଛି 222, ସରି, 62। ଆପଣଙ୍କର ଦେଖନ୍ତୁ, ସମ୍ବଲପୁରରେ ଆପଣଙ୍କର ଷ୍ଟ୍ରେନ୍ଥ ଅଛି 664। ଆପଣଙ୍କର ଭେକେଣ୍ଟ ଅଛି, ସରି, ଫିଲ୍ଅପ୍ ଅଛି ଆପଣଙ୍କର 500, କାର୍ଯ୍ୟରତ ଅଛନ୍ତି 558, ଆପଣଙ୍କର ଭେକେନ୍ସି ଅଛି 106। ଆପଣଙ୍କର ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି। ତ ଗୃହରକ୍ଷୀ ପଦବୀ, ତ ଆପଣଙ୍କର ମେନଲି ଏଇଟା ଅଷ୍ଟମ ପାସ୍ I think ରହିବ। ତ ଫୁଲ୍ ନୋଟିଫିକେସନ୍ ଆସିବା ଯାଏଁ ଅପେକ୍ଷା କର। ଅଷ୍ଟମରୁ ଦଶମ ରହିବ କ୍ୱାଲିଫିକେସନ୍ ଆପଣଙ୍କର। ଏଜ୍ ଲିମିଟ୍ ମଧ୍ୟ 18ରୁ ଷ୍ଟାର୍ଟ। ଆପଣଙ୍କର ମ୍ୟାକ୍ସିମମ୍ କେତେ ରହିବ, ସେଇଟା ରିକ୍ରୁଟମେଣ୍ଟ ଆସିଲେ, ଆପଣଙ୍କର ଫୁଲ୍ ନୋଟିସ୍ ଆସିଲେ ସେଇଟା ଜଣାପଡ଼ିବ। ତା ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ନୋଟିଫିକେସନ୍ ଡିସେମ୍ବର ଭିତରେ, I think October ନଭେମ୍ବରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଓଏସ୍ଏପି ଆରବିରେ ଆପଣଙ୍କର ନୋଟିଫିକେସନ୍ ଆଉ ପୁରୀ ବାଟାଲିୟନର ନୋଟିଫିକେସନ୍ ଆପଣଙ୍କୁ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା I think ଦେଖିବା ପାଇଁ ମିଳିପାରେ। ତ ସେଥିପାଇଁ କାଇଣ୍ଡଲି ଆପଣମାନଙ୍କର ପାଠପଢ଼ାଟାକୁ, ମାନେ ପାଠପଢ଼ାଟାକୁ ବୁଷ୍ଟଅପ୍ କରନ୍ତୁ। ପାଠପଢ଼ା ଯଦି ବା ଏଯାଏଁ ପାଠପଢ଼ା ଷ୍ଟାର୍ଟ କରିନାହାନ୍ତି, ଡିମୋଟିଭେଟ୍ ହେଇକି ପାଠପଢ଼ା ଷ୍ଟାର୍ଟ କରୁନାହାନ୍ତି, ନିହାତି ରୂପରେ ମୁଁ କହିବି ଯେ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ନିହାତି ପାଠପଢ଼ାକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ପାଠଟା ଆମର ଇମ୍ପୋର୍ଟାଣ୍ଟ ଏବେ। ଯେହେତୁ ଆମର ରିଟିନ୍ ଏକ୍ଜାମ୍ ଆଗରେ ରହୁଛି, 100 ମାର୍କ ରହୁଛି, ତ କମ୍ପିଟିସନ୍ କେଉଁ ଲେଭେଲର ହେଉଛି ଆପଣମାନେ ସମସ୍ତଙ୍କୁ ବି ଜଣାଥିବ। କାହିଁକିନା କମ୍ପିଟିସନ୍ ଗୋଟେ ପୋଷ୍ଟ ବାହାରିଲେ 1000 ପିଲା ଆପ୍ଲାଏ କରିବେ, କେଉଁ ଲେଭେଲର କମ୍ପିଟିସନ୍ ହେବ ଆପଣମାନେ ଜାଣିପାରୁଥିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ ଓଏସ୍ଏପି ଆରବିରେ। ପୁରୀ ବାଟାଲିୟନ୍ ମଧ୍ୟ ଆସୁଛି। ଆଉ ସମସ୍ତେ ଧୈର୍ଯ୍ୟର ସହ ଅପେକ୍ଷା କର। ଏତେ ଦିନ ଅପେକ୍ଷା କରିଛ, ଆଉ କିଛି ଦିନ ମାତ୍ର ଅପେକ୍ଷା କର। 100 ଦିନ ଭିତରେ ମୁଖ୍ୟମନ୍ତ୍ରୀ ସାର୍ ଯାହା ବି ବାଇଟ୍ ଦେଇଥିଲେ, 100 ଦିନ ଭିତରେ ଆପଣଙ୍କର କମ୍ପ୍ଲିଟ୍ କରାଯିବ 3000 ପଦବୀକୁ। ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ ବି ଅଛି, ତା ଦେହରେ ଓଡ଼ିଶା ପୁଲିସ ଏସ୍ଆଇ ବି ମଧ୍ୟ ଇନକ୍ଲୁଡ଼ ଅଛି। ତ କାଇଣ୍ଡଲି ସମସ୍ତେ ଟିକେ ଅପେକ୍ଷା କରିବେ ନୋଟିଫିକେସନ୍ ଆସିବା ଯାଏଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ସର୍ବପ୍ରଥମେ ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ। ଆମର ଓଏସ୍ଏପି ଆରବି ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ମ୍ୟାଥର ଦୁଇଟା କ୍ଲାସ୍ ହେଇଯାଇଛି, ଟାର୍ଗେଟ୍ ଅଛି ଆମର ମ୍ୟାଥରେ 500 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ପାଇଁ। ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବେ, ଯେଉଁମାନେ ବି ଜଏନ୍ ହେଇନାହାନ୍ତି। ଓକେ, ଏଇଟା ଥିଲା ଗୋଟେ ଇନଫର୍ମେସନ୍ ଆପଣଙ୍କୁ। Thank you, Jay Jagannath. Video କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। Thank you, Jay Jagannath, Vande Mataram.